ଜୟ ଜଗନ୍ନାଥ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ। ଆଜିର ଟପିକ୍ ଗୋଟେ ନିଆରା ଟପିକ୍। ଠାକୁର କହିଲେ, ଯଦି ସବଳ ହେବାକୁ ଚାହଁ ତେବେ ଦୁର୍ବଳତା ତ୍ୟାଗ କରି ଦୁର୍ବଳର ଶରଣ ନୁହେଁ, ସବଳର ଶରଣ ନିଅ, ଉଦ୍ଧାର ପାଇଯିବ। ସିଦ୍ଧ ନୟ ମନ୍ତ୍ର ଦେହ ମରେ ମାରେ କରେ କ୍ଷୟ। ଉପରେ ଖୋଳପା ପିନ୍ଧା ସାଧୁ ବେଶଧାରୀ ସମସ୍ତେ ଯେ ସିଦ୍ଧ ହେଇଯାଆନ୍ତି, ସମସ୍ତେ ଯେ ମନ୍ତ୍ର ପ୍ରଦାନ କରିବାର ଶକ୍ତି ଅଛି, ତାହା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଯିଏ ସିଦ୍ଧ, ଯିଏ ସିଝି ଯାଇଛି, ଯିଏ ସବୁ ଜିନିଷରେ ସିଦ୍ଧ, ଯିଏ ଭଗବତତ୍ଵ ପ୍ରାପ୍ତ ହୋଇଛି, ତ ସେ ହିଁ ତାରି ପାଖରୁ ଯଦି ଆମେ ମନ୍ତ୍ର ନେବା ଆଉ ସେ ହିଁ ଯଦି ଆମକୁ ମନ୍ତ୍ରିତ କରିଦିଅନ୍ତି, ତାହେଲେ ଆମର ମନ୍ତ୍ରରେ ଆମେ ସକ୍ସେସଫୁଲ ହେଇଯାଇଥାଉ। ଯିଏ ମନ ସିଏ ମନ୍ତ୍ର ଦେଇଦେଲେ ମନ୍ତ୍ର ବି ଆମେ ସିଦ୍ଧ ହେଇପାରୁନା। ଆଉ ଗୋଟେ ଜିନିଷ ହଉଛି କ'ଣ, ଆଜି ସମସ୍ତ ଗୌଡ଼ୀୟ ବୈଷ୍ଣବ ଆଉ ଯେକୌଣସି ଭକ୍ତବୃନ୍ଦ, ସେ ସମସ୍ତଙ୍କୁ ଇଂରାଜୀ ମାସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ହିଁ ଗୋଟିଏ ଭଲ ଶୁଦ୍ଧ ବାତାବରଣ ଭିତରେ ଦେଇକରି ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ସେଇ ଜଗନ୍ନାଥଙ୍କର ଅଦୃଶ୍ୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣତି ଜଣାଉଛି ସମସ୍ତଙ୍କ ଲାଗି। ତ ଆଜି ଯେଉଁ ଟପିକ୍ ଅଛି, ଠାକୁର କହିଲେ ଦୁର୍ବଳତା ପରିହାର କରିବାକୁ ଦୁର୍ବଳତାର ଆଶ୍ରୟ ନିଅ ନା, ଠକିଯିବ ତୁମର ମୃତ୍ୟୁ ନାହିଁ, କଷ୍ଟ ଯନ୍ତ୍ରଣା ସବୁ ଭୁଲିଯାଅ। ଆଉ ଯଦି ଦୁର୍ବଳତା ପରିହାର କରିବାକୁ ଚାହଁ ତେବେ ସବଳତାର ଅନୁସରଣ କର, ସବଳତାର ଆଶ୍ରୟ ନିଅ। ପବିତ୍ର ଭାବବାଣୀ। ତ ଏଇଠି ଗୋଟେ ଜିନିଷ, ଆଚାର୍ଯ୍ୟ ତାଙ୍କୁ କୁହନ୍ତି ଯିଏ ଆଚରଣରେ ସିଦ୍ଧ। ଆଚାର୍ଯ୍ୟ ଯିଏ କେହି ବି ହେଇପାରନ୍ତି, ଯଦି ଯିଏ ଠାକୁରଙ୍କର ନୀତି ନିୟମ ଭିତରେ ଦେଇକରି ଶୁଦ୍ଧପୂତ ଭାବରେ କାୟ ମନ ବାକ୍ୟରେ ଯିଏ ଈଶ୍ୱରଙ୍କର ଶରଣାଗତି ନେଇଥାଏ ଆଉ ତଦନୁସାରେ କାର୍ଯ୍ୟ କରିଥାଏ, ସିଏ ହେଉଛନ୍ତି ଆଚାର୍ଯ୍ୟଙ୍କର ପଦବାଚ୍ୟ। ଯଜନ ଯାଜନ ପଠନ ପାଠନ, ଠାକୁର କହିଲେ ନା ସ୍ୱସ୍ତିନି ସଦାଚାର। ସଦାଚାର ମାନେ ସତରେ ଯିଏ ଆଚରଣ କରନ୍ତି, ଯିଏ ତାଙ୍କ ଭିତରେ ଅସତ ଟିକିଏ ଆସେ ନାହିଁ। କାହିଁକି ନା ଡଙ୍ଗାରେ ଯଦି ଟିକିଏ ମାତ୍ର କୋଉଠି କଣାଟାଏ ଥାଏ, ଆମ ଅଜାଣତରେ କୋଉଠି ରହିଗଲା, କଣ୍ଟାଟିଏ ବାଡ଼ିଆ ହେଇଛି, ସେଟା ଆଉ ମେକଅପ୍ କରାହେଇନି ତ ରହିଗଲା। ସେ କ'ଣ ହୁଏ ନା, ଯଦି ଆମେ ଦୂର ବାଟକୁ ଯାତ୍ରା କରୁଛେ, ପାଣି ପଶିଯାଇ ଡୁବିଯିବାର ଚାନ୍ସେସ୍ ଅଛି। ତ ଆମେ ପ୍ରଭୁଙ୍କ ପାଖକୁ ଯେଉଁ ଯିବା, ପ୍ରଭୁଙ୍କ ଶରଣରେ ଆସିବା, ସିଏ ହେଉଛି ଛୋଟ ପ୍ରୟାସ ନୁହେଁ। ଏଇଠି ହେଇନି, ଆମ 2-4 କିଲୋମିଟର ଆମେ ପଳେଇବା। ତ ଅନନ୍ତ ଯୁଗରୁ ଆମେ ଯାଉଛେ, ଯାଇପାରୁନେ। କାହିଁକି ନା ଆମେ ପ୍ରଭୁଙ୍କ ପାଖରୁ ଅନନ୍ତ ଯୁଗରୁ ବିଚ୍ୟୁତି ହେଇଯାଇଛେ। ପ୍ରଭୁ ଯଦି ଅନନ୍ତ କୋଟି କୋଟି ଯୁଗ ଧରିକିରି ରହି ଆସିଛନ୍ତି, ତାହେଲେ ଆମେ ବି ପ୍ରଭୁଙ୍କ ପାଖରୁ ଅନନ୍ତ ଯୁଗ ଧରି ଛିଡି ଆସିଛେ, ତାଙ୍କର ପାଖକୁ ଆମେ ଯାଇପାରୁନେ, ଲାଗିପାରୁନେ। ତେଣୁ ଏଇ କଳିଯୁଗରେ ଗୁରୁ କେନ୍ଦ୍ରିକ କରିକିରି ଭଗବାନ ଆସନ୍ତି ତାଙ୍କର ଲୀଳା ଦର୍ଶେଇବା ପାଇଁ। ମୁଁ ସେ ଗୁରୁଙ୍କର ଦେହେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ତେଣୁ ଯେଉଁମାନେ ହରିଭକ୍ତ ସେମାନଙ୍କୁ ଦୁଃଖ ଆସେ, କଷ୍ଟ ଆସେ, ଯନ୍ତ୍ରଣା ଆସେ। ଠାକୁର କହିଲେ ତୁମର ମୃତ୍ୟୁ ନାହିଁ, କଷ୍ଟ ଯନ୍ତ୍ରଣା ସବୁ ଭୁଲିଯାଅ, ଜାଣ ଯେ ତୁମେ ପବିତ୍ର, ସର୍ବଗରେ ତାକୁ ସଗର୍ବରେ ତାକୁ ଆଲିଙ୍ଗନ କର। ଏଇ ଯେଉଁ ଅଗ୍ନି ଜଳୁଛି ଦେଖୁଛ, ତାକୁ ତୁମେ ଆପଣାର ଭାବି ଆଲିଙ୍ଗନ କର। ମାନେ ଏଇ ଅଗ୍ନି ଜଳୁଛି ମାନେ ଯେଉଁ ସତର ଆଲୋକ ଆସୁଛି। ଠାକୁର କହିଲେ ନା ମତେ ତ ପଛ କରିକିରି ଦେଖୁଛୁ, ଅନ୍ଧକାର ଅନ୍ଧକାର ବୋଲି କାହିଁ ଚିତ୍କାର କରୁଛୁ? ଗୁରୁଙ୍କୁ ଥରେ ଆଗକୁ ରଖିକିରି ଆମେ ଚାଲିଯିବା ଉଚିତ, ଗୁରୁଙ୍କୁ ପଛପଟେ ରଖିକି ଯିବା ନାହିଁ। ସେ ଗୁରୁ ଆସନ୍ତି ବିପାକ ପଥେ ହାତ ଧରି ଯେ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣ ଗୁରୁ ବୋଲି ଅଭୟ ପଥେ ସହିତ ନିଏ। ଗୋଟିଏ ବହିରେ ଗୀତ ଲେଖା ଅଛି, ସେ ଗୀତ ମୁଁ ପଢି ଦଉଛି, କିନ୍ତୁ ଗୀତର ସ୍ୱର ମତେ ମାଲୁମ ଅଛି ନାହିଁ? ମାଲୁମ ନାହିଁ। ଗୀତ କୋଉ ସ୍କେଲରେ ମତେ ମାଲୁମ ଅଛି? ମାଲୁମ ନାହିଁ। କିନ୍ତୁ ମୋର ଗୀତ ବୋଲିବାକୁ ପ୍ରବଳ ଆଗ୍ରହ। ତାହେଲେ ମୁଁ କଣ କରିବି ନା ବହିଟିକୁ ନେଇ ଯିଏ ଗୋଟେ ଭଲ ଗୀତ ଟିଚର, ମୁଁ ତା ପାଖରେ ନେଇ ଦେଖେଇବି, ଆଜ୍ଞା ଏଇ ଯୋଉ ବହିଟିରେ ଯୋଉ ଗୀତ ଗୁଡ଼ିକ ଅଛି, ଟିକେ ଦୟାକରି ଟିକେ ମତେ ଟିକେ କହିଲେ କେମିତି କଣ ସ୍ୱର ହବ, କେମିତି କଣ ମୁଁ ବୋଲିପାରିବି। ଯଦି ସିଏ ବାସ୍ତବିକ ଜଣେ ସଙ୍ଗୀତ ଶିକ୍ଷକ ଥିବେ ବା ସଙ୍ଗୀତ ଗୁରୁ ଥିବେ, ସିଏ ବତେଇ ଦେବେ, ହଁ ଏଇଟା ଏଇ ସ୍ୱର ହବ, ସେଇ ସ୍ୱର ହବ। କିନ୍ତୁ ଯିଏ ମିଛି ମିଛିକା ସଙ୍ଗୀତ ଗୁରୁ ହେଇଥିବେ, ତାଙ୍କୁ ଦେଖିଲେ ସେ କହିବେ, ନାଇଁ ରୁହ, ମୁଁ ତମକୁ 2-4 ଦିନ ପରେ କହିବି। ସେ 2-4 ଦିନ ସମୟ ବି ଆହୁରି ଗଡ଼ି ଯାଇପାରେ। ଏ କଥାର କହିବାର ତାତ୍ପର୍ଯ୍ୟ ହେଉଛି କଣ ନା, ସେଇ ଯୋଉ ରାଧା ସ୍ୱାମୀ ନାମ ଯୋ ଗାवे सोई तरे, काल कलेश सब नाश सुख पावे सब दुख हरे। ऐसा नाम अपारा कोई भेद न जानाई, जो जाने सो पार बहुरी न जग में जन्मई। ତେଣୁ ଏ ସଂସାର ଭିତରେ ଉଦ୍ଧାର ପାଇବାକୁ ହେଲେ ସେଇ ନାମର ମହିମାଟାକୁ ଆମେ ଜାଣିବାକୁ ପଡ଼ିବ। ତ ସେଇ ନାମର ମହିମାଟି ଆମକୁ ଯିଏ ଜଣେଇ ଦଉଛନ୍ତି, ସେ ହିଁ ଆମ ପାଇଁ ଜୀବନ୍ତ ଗୁରୁ। ଏଇ ନାମଟା, ରାଧା ନାମର ଶବ୍ଦର ତତ୍ତ୍ୱ ଅର୍ଥ ଯିଏ ଆମକୁ ପ୍ରାଞ୍ଜଳ ଭାବେ ବୁଝେଇ ଦଉଛନ୍ତି, ସିଏ ହଉଛନ୍ତି ଆମ ଜୀବନ ପାଇଁ ହଉଛନ୍ତି, ଆମ ଜୀବନ ପାଇଁ ହଉଛନ୍ତି ଜୀବନ୍ତ ଗୁରୁ। ଠାକୁର ତ ତାଙ୍କର ବାକ୍ୟରେ କହିଦେଇଗଲେ। ଯଦି ଠାକୁର କହିଦେଇଗଲେ, ଆପଣ ଆଜ୍ଞା ଆଜି ପର୍ଯ୍ୟନ୍ତ ରୀତିକି ସପ୍ରତି ରୀତିକି ମାନେ କାହିଁ ଦୀକ୍ଷା ଦଉଛନ୍ତି? ଠାକୁର ତ ବହି ତ ଲେଖା ଅଛି, ଠାକୁର ତ ଡାଇରେକ୍ଟ କହିଦିଅନ୍ତି, କାହିଁ ଦଉଛନ୍ତି? ଖାଲି ଦୀକ୍ଷା ଦେଇଦେଲେ ହିଁ ସେ ରୀତିକିଙ୍କର ଦାୟିତ୍ୱ ସରିଗଲାନି, କି ଦୀକ୍ଷା ନେଇଗଲେ ସେ ପିଲାର ଦାୟିତ୍ୱ ବି ସରିଗଲାନି। ବୁଝିବାକୁ ହବ, ଗୋଡ଼େ ଗୋଡ଼େ ଜଗିବାକୁ ହବ ନା ଠାକୁର ଏଥିପାଇଁ କାହିଁକି ମୁଁ ଦୀକ୍ଷା ନେଲି, ମୁଁ କଣ ପାଇଁ ଦୀକ୍ଷା ନେଲି, ମୁଁ କାହିଁକି ଆସିଛି, କାହିଁକି ମୁଁ ନାମ ନେଲି, ସେ ନାମ ନେଇ ମୁଁ କଣ କରିବି? ସେ ମନ୍ତ୍ରରେ ଶକ୍ତି ଅଛି, ଏଭଳି ଭାବରେ ଶକ୍ତି ଅଛି। ଠାକୁର କହିଲେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ବି କକ୍ଷଚ୍ୟୁତ କରିଦେଇପାରେ, ମନ୍ତ୍ରରେ ଏଭଳି ଭାବରେ ଶକ୍ତି ଅଛି। ଏବେ ତ ବୈଜ୍ଞାନିକ ମାନେ କହିଲେଣି ସୂର୍ଯ୍ୟଙ୍କ ପାଖରୁ ଯୋଉ ଶବ୍ଦ ଗୋଟେ ଆସୁଛି, ସେ ହେଉଛି ଓମର ଧ୍ୱନି ଆସୁଛି। ଏବେ ତ ବୈଜ୍ଞାନିକ ମାନେ ତାକୁ ପ୍ରମାଣିତ କଲେ। ଇଏ ତ ବହୁ ଆଗରୁ ଆମର ଯୋଉ ବେଦଶାସ୍ତ୍ର, ସେ ତ ପୁରାଣ ଶାସ୍ତ୍ର, ସିଏ ତ ସେ କଥା ବର୍ଣ୍ଣନା କରିଛନ୍ତି। ସାଇଣ୍ଟିଷ୍ଟ ମାନେ ପଛରେ ପ୍ରାକ୍ଟିକାଲ କରି କରାଉଛନ୍ତି। ସାଇନ୍ସ ସବୁବେଳେ ପଛରେ ଥାଏ, ସାଇନ୍ସ କେବେ ଆଗରେ ନଥାଏ। ଆମ ଜ୍ୟୋତିର୍ବିଦ ମାନେ ଆଗରେ ଥାନ୍ତି, ସାଇନ୍ସ ତାକୁ କପି କରି କରିକା ସେ ପାଖରେ ଯାଇ ପହଞ୍ଚନ୍ତି, ଯୋଉଟାକି ଲୋକ ସମ୍ମୁଖରେ ଦେଖେଇ ଦିଅନ୍ତି। ଏତିକି ହିଁ କରନ୍ତି। ଆତ୍ମା ଆମର ଅବିନାଶୀ, ସେ କଥା ତ ବହୁ ଆଗରୁ ଅଛି। ସେ ତାଙ୍କର ଦୂରବୀକ୍ଷଣ ଯନ୍ତ୍ର ଦେଖିଥିଲେ, ଏଇ ଆମର ସପ୍ତର୍ଷି ମଣ୍ଡଳ ଦେଖେଇଦେଲେ, ହଁ ଏଇଟା ଏମିତି। ଆମର ତ ବହୁ ଆଗରୁ ଅଛି। ଅରୁନ୍ଧତୀ ନକ୍ଷତ୍ର ଏଇଟା ଏଇଟା ଆଗରୁ ଅଛି। ତେଣୁ ସାଇନ୍ସ କେବେ ହେଲେ ଆମକୁ ଆମ ଯୋଉ ପୁରାଣ ଶାସ୍ତ୍ର ବୈଦିକ ରୀତିରୁ ଆଗକୁ ନୁହେଁ। ଆମେ ସମାଜର ଗତିପଥ ଅନୁସାରେ ଆଗେଇ ଚାଲୁଛେ, ତା ବି ଠିକ। କିନ୍ତୁ ଗୋଟେ କିନ୍ତୁ ରହିଗଲା କଣ ନା, ଆମର ବିଶ୍ୱାସ ଆସିବା ଦରକାର ଭଗବାନଙ୍କ ଉପରେ। ଯେପର୍ଯ୍ୟନ୍ତ ଆମେ ବିଶ୍ୱାସଟାକୁ ହରେଇ ଦେଇଛେ, ସେ ପର୍ଯ୍ୟନ୍ତ ଆମର ସ୍ଥିତି କୂଳ କିନାରା କିଛି ନାହିଁ। ଆଉ ଯେତେବେଳେ ଗୁରୁଙ୍କର ଶରଣରେ ଆସି ଗୁରୁଙ୍କର ସେଇ ଯୋଉ ପ୍ରଦତ୍ତ ଶିକ୍ଷାକୁ, ଯାହା ପ୍ରଦତ୍ତ କଥାକୁ ଯଦି ଆମେ ଭଲ ଭାବରେ ବୁଝିବା ବା ଜାଣିବା, ସେଇଟା ହିଁ ହେଉଛନ୍ତି ଜ୍ଞାନ। ଆଉ ସେଇ ଜ୍ଞାନକୁ ଦେଖେଇ ଦିଅନ୍ତି ଆମର ଜୀବନ୍ତ ଗୁରୁ। ବହିରେ ଲେଖା ହେଇଛି, ଆମେ ପଢିପାରୁନୁ। ମାଥମେଟିକ୍ସ ତ ବହିରେ ଲେଖା ହେଇଛି, ସୂତ୍ର ତ କଷା ହେଇଯାଇଛି, ଆମେ ବୁଝିପାରୁଛେ। ଗୋଟେ ଟିଚର ଆମକୁ ବୁଝେଇ ଦଉଛନ୍ତି ଏମିତି ଏମିତି, ତାପରେ ଏହା କରିବ, ତାପରେ ସେୟା କରିବ, ତାପରେ ଆମେ ବୁଝି ଯାଉଛୁ। ଆମେ ଯୋଉ ସ୍କୁଲରେ ପାଠ ପଢୁନା କାହିଁକି, ଆମକୁ ପାସ୍ କରିବାର ଅଛି, ସୂତ୍ରକୁ ଧରିବାର ଅଛି। ତାମାନେ କଣ ଗୋଟିଏ ସ୍କୁଲରେ ପାଠ ପଢିଲେ ସେଇଠି କେବଳ ପାସ୍ ହେଲେ ହବ, ଆଉ ଅନ୍ୟଠି ପାସ୍ ହେଲେ ହବନି? ତ ଏଇଭଳି ଭାବରେ କଥା। ବିଶ୍ୱାସର ଜ୍ୟୋତି ମଳିନ ହେବାକୁ ଦିଅ ନା, ତୁମର ଜ୍ୟୋତି ତୁମକୁ, ତୁମର ଜ୍ୟୋତିକୁ ତୁମେ ହରାଅ ନାହିଁ। ସେ ବିଶ୍ୱାସ ବଜ୍ର ପରି କଠୋର, କୁସୁମ ପରି କୋମଳ ହେବା ଦରକାର। ମତେ ଅନୁସରଣ କର, ମୋର କଥାର ଅନୁସରଣ କର। ସ୍ପଷ୍ଟ ଭାବେ ସ୍ପଷ୍ଟୀକରଣ କରିଥିଲେ ଠାକୁର ଅନୁକୂଳ ଚନ୍ଦ୍ର। କଣ ନା, ମତେ ଅନୁସରଣ କର, ମୋ କଥାର ଅନୁସରଣ କର। ଯୋଉ ପଏଣ୍ଟଟା କି ମୁଁ ବହୁତ ଦିନ ଧରି ଅପେକ୍ଷା କରିଥିଲି, ଏଇ ପଏଣ୍ଟ, ତାଙ୍କ କଥାର ଅନୁସରଣ ଆମେ କରିବା।
ଅନୁକରଣ କରିବାନି। ଠାକୁର ଆଜି ଧଳା ଧୋତି ପିନ୍ଧିକିରି ବସିଛନ୍ତି, ଆମେ ବି ଧଳା ଧୋତି ପିନ୍ଧି ବସିବା। କାହିଁ ଠାକୁର ତ ଖାଲି ଦେହରେ ବସିଥିଲେ, ତମେ ଠାକୁରଙ୍କୁ ଖାଲି ଦେହରେ ଯାଇ ବସୁନ, ଲାଜ ମାଡ଼ିବ। ଆଉ ତମେ ତ ଲାଜ ମାଡ଼ିବ, ତମ ଗୁରୁକୁ ତାହେଲେ କେମିତି ଖାଲି ଦେହରେ ସେଠି ବସେଇ ପକେଇଛ? କାହିଁ ଠାକୁରଙ୍କର ସେ ଯୋଉ ଡ୍ରେସ୍ ପିନ୍ଧା ଫଟୋ ଆଣି ପୂଜା କରୁନ, ଖାଲି ଦେହରେ କାହିଁ ପୂଜା କରୁଛ? ଖରାପ ଲାଗୁଛି? ଖରାପ ଭାବନ୍ତୁନି, ଆ ଭିତରେ ବି ରହସ୍ୟ ଅଛି। ଏ ଶରୀରଟା ହେଉଛି ଗୋଟେ ବସ୍ତ୍ର, ଠାକୁର ସେଇଟା ଦେଖେଇଦେଲେ। ଶରୀର ହେଉଛି ଗୋଟେ ବସ୍ତ୍ର, ଏ କଥା ବି ଆଗକୁ ଆସିବ। ଆଉ ଭିତରେ ଯିଏ ଅଛି ସିଏ ହିଁ ହେଉଛନ୍ତି ଠାକୁର, ତାଙ୍କୁ ହିଁ ଜଗାଇ ତୋଳିବାକୁ ପଡ଼େ। ଆମେ କ'ଣ ପିନ୍ଧିଲେ, କ'ଣ ନାଇଲେ, କ'ଣ ଗାଇଲେ ସେଇଟା ମତଲବ ନାହିଁ। ଜିନିଷ ହେଉଛି ଆମେ ଭଗବାନଙ୍କୁ କେତେ ବିଶ୍ୱାସର ସହକାରେ ତାଙ୍କୁ ମନନ କଲେ, ତାଙ୍କୁ ଚିନ୍ତନ କଲେ, ନାମ କଲେ, ଯଜନ ଯାଜନ କଲେ, ଇଷ୍ଟବୃତ୍ତି କଲେ, ସ୍ୱସ୍ତନୀ ସଦାଚାର। ସ୍ୱସ୍ତନୀ ମାନେ କ'ଣ? ସ୍ୱସ୍ତନୀ ଭାବୁଛନ୍ତି ଖାଲି ଏଠି ମାଛ ମାଂସ କାଶନରେ ପିଆଜ ରସୁଣ ମାଦକ ଛାଡ଼ି ଏତିକି କରିଦେଲେ ସ୍ୱସ୍ତନୀ। ନା, ସ୍ୱସ୍ତନୀ ଭିତରେ ବି ଆହୁରି କିଛି ଗୂଢ଼ ତତ୍ତ୍ୱ, ଗୂଢ଼ କଥା ବି ଲୁଚିକି ରହିଛି। ସଦାଚାର ତ ଆହୁରି ଉଚ୍ଚ କୋଟିର ଜିନିଷ। ସଦର ଆଚରଣ କରିବା ମାନେ ସଦାଚାର। ସେ ସତରେ ଆଚରଣ କରିବା ଭିତରେ କାହା ପ୍ରତି ଗୋଟେ ଦ୍ୱେଷ କ୍ରୋଧ ନ ରଖିବା। ଆଜି ମୋତେ ଅପମାନନା ମିଳିଛି, ତା ବି ପ୍ରଭୁଙ୍କର ଇଚ୍ଛାରେ। କାହିଁକି ନା ମୁଁ ଆଜି ଚାହିଁଥିଲି ଅର୍ଥ ମାନ, ମୋତେ ଏମିତି କହିଲା, ମୋତେ ସେମିତି କହିଲା, କିନ୍ତୁ ଠାକୁରଙ୍କର ଯେଉଁ ଅହେତୁକୀ କୃପା ନା, ମନ ଭିତରେ ସେଇ ଯେଉଁ ମାନଟା ଭାଙ୍ଗି ନେବା ଉଚିତ, କୋମଳ ହେଇଯିବା ଉଚିତ। ଠାକୁର ଏଠି କହିଲେ ବିଶ୍ୱାସର ଜ୍ୟୋତିକୁ ମଳିନ ହେବାକୁ ଦିଅ ନା, ତୁମର ଜ୍ୟୋତିକୁ ତୁମେ ହରାଅ ନାହିଁ। ସେ ବିଶ୍ୱାସ ବଜ୍ର ପରି କଠୋର, କୁସୁମ ପରି କୋମଳ ହେବା ଦରକାର। ତେଣୁ ଇଏ ତାଙ୍କର ଲୀଳା ଭିତର ଦେଇକିରି କଥା। ଆମେ ଗୋଟେ ସାଧାରଣ ମନୁଷ୍ୟ ହିସାବରେ, ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତମେ ମାଳା ତୁଳସୀ ପକେଇକିରି ତମକୁ ଅନୁକୂଳ ଚନ୍ଦ୍ରଙ୍କର ପ୍ରଚାର ପ୍ରସାର କରିବାକୁ କହିଲା କିଏ? ସେ ଭାଇଙ୍କୁ ବି ଗୋଟେ ଭଲ କଥା ମୁଁ କହୁଛି। କ'ଣ ନା, ମୋର ଏ ଚ୍ୟାନେଲ ଭିତରେ ଖାଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା ଯାଉନି, ଏଠି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ କଥା ଯାଉଛି। ଆଗକୁ ଅଛି ହରିବଂଶ ମହାରାଜଙ୍କର, ତାଙ୍କ କଥା ବି ଯିବ। ଆମର ଯେଉଁ ପଞ୍ଚସଖା ଥିଲେ ତାଙ୍କ କଥା ବି ଯିବ, ଠାକୁର ନିଗମାନନ୍ଦଙ୍କର କଥା ଯିବ। କାହିଁକି ଏ କଥା କହିବା ଭିତରେ କ'ଣ ନା, ଆଜି ଗୁରୁ ପରମ୍ପରା ଭିତରେ ଆଜି ଫାଟ ସୃଷ୍ଟି ହେଇଛି। ଇଏ ମୋର ଗୁରୁ, ସିଏ ମୋର ଗୁରୁ, ଇଏ ଠାକୁର ମୋର, ସେ ଠାକୁର ମୋର। ସେଥିପାଇଁ ଆଜି ହିନ୍ଦୁ ଧର୍ମ ଭିତରେ ଫାଟ ସୃଷ୍ଟି ହେଇଛି। ଠାକୁର ଅନୁକୂଳ ଚନ୍ଦ୍ର ଆସି ଗୋଟେ କଥା ବି କହିଥିଲେ, ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟନିଷ୍ଠ, ନିଜର ଇଷ୍ଟ ନିନ୍ଦା ହେଲା ବୁଝିଲୁନି ପାପିଷ୍ଟ। ଆମେ ସେତେବେଳେ ପାପ ଆଚରଣ କରିଦେଇଥାଉ ଯେତେବେଳେ ଅନ୍ୟର ଗୋଟିଏ ଗୁରୁଙ୍କୁ ଆମେ ନିନ୍ଦା କରିଦେଇଥାଉ। ଯିଏ ଆମକୁ ସତ୍ ପଥରେ ନେଇଯାଉଛନ୍ତି ସେ ହିଁ ଗୁରୁ, ଯିଏ ଅସତ୍ ପଥରେ ନେଲେ ସିଏ ହେଉଛନ୍ତି ଗୁରୁ ବେଶଧାରୀ ରାକ୍ଷସ ପ୍ରବୃତ୍ତିର ବା ନାସ୍ତିକ। ଯେତେବେଳେ ଆମର ଯେଉଁ ନାସ୍ତିକମାନେ ଜାଣିପାରୁଥିବେ, ଯେଉଁମାନେ ବର୍ତ୍ତମାନ ଆଜି ପରାଗ ଗ୍ରହଣ ହେଇଛି, ସେତେ ସମୟରେ ଭୋଜନ ବର୍ଜନୀୟ, ସେତେବେଳେ ସେମାନେ ମଦ୍ୟପାନ ଆଉ ଆମର ସବୁ ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି। ସେ ସବୁ ରାକ୍ଷସ ପ୍ରବୃତ୍ତି। ଅନ୍ଧବିଶ୍ୱାସ ବୋଲି କହୁଛନ୍ତି ଯେଉଁଟା ଅନ୍ଧବିଶ୍ୱାସ ନୁହେଁ। ସେ ସମୟରେ ସୂର୍ଯ୍ୟଙ୍କ ପାଖରୁ ଗୋଟେ ଅଲଗା ଟାଇପ୍ର କିରଣ ଆସେ, ଯେଉଁ କିରଣଟା କି ଖାଦ୍ୟ ଉପରେ ପଡ଼ିଥାଏ, ଖାଦ୍ୟଟା ପଏଜନିକ ହେଇଯାଇଥାଏ। ତାମାନେ କ'ଣ ଆମେ ସିଏ କ'ଣ ଏତେ ଜୋର ବିଷ ଯେ ସାଙ୍ଗେ ସାଙ୍ଗେ ଖାଇଲେ ଜଣେ ଚାଲିଯିବ? ତାର କାରଣ ଅଛି। ସେଥିପାଇଁ ତ କହନ୍ତି ଗର୍ଭାବସ୍ଥାରେ ମାଟିଏ ପଦା ବାହାରିବା କଥା ନୁହେଁ ପରାଗ ଗ୍ରହଣରେ। କାହିଁକି ନା ପିଲାଟି ହେଉଛି ଗ୍ରହଣ ଖଣ୍ଡିଆ ହେଇଯାଏ। ଏ ବି କାରଣ ଅଛି, ସାଇଣ୍ଟିଫିକ୍ ରିଜନ୍ ୟା ଭିତରେ ଅଛି। କିନ୍ତୁ ତାକୁ ଯଦି କହିଲେ ସେ କହିବେ ପ୍ରମାଣ ଦିଅ। ଆମର ତାଙ୍କ ସହିତ ନାହିଁ ବିଶ୍ୱାସ ମିଳେ ହରି ତର୍କେ ବହୁତ। ଠାକୁର ବି ଏ କଥା କହିଛନ୍ତି, ତର୍କର କଥା ନୁହେଁ ଭାଇ, କରି ଦେଖ। ଯେଉଁ ମୁହୂର୍ତ୍ତରେ ତୁମେ ବିଶ୍ୱାସ ହରାଇଛ, ସେ ମୁହୂର୍ତ୍ତରେ ଦେଖିବ ତୁମେ ଶକ୍ତି ହରାଇଛ। ତେଣୁ ଭଗବାନଙ୍କ ପ୍ରତି ଆମେ ବିଶ୍ୱାସ, ଭକ୍ତି ଆଉ ଶ୍ରଦ୍ଧା ଭିତର ଦେଇ, ଭଲ ପାଇବା ଭିତର ଦେଇକରି ଯିବା। ଆଉ ଗୋଟେ କ'ଣ କହିଛନ୍ତି ଠାକୁର? ମୋ କଥାର ଅନୁସରଣ କର, ମୋତେ ଅନୁସରଣ କର, ଏହାପରେ ଦିନ ନାହିଁ, ଏପରି କାନ୍ଦିଲେ ହେବ ନାହିଁ, ତାହା କେବଳ ମିଛ କାନ୍ଦଣା, ତାହାର କୌଣସି ଅର୍ଥ ନାହିଁ। ମନ ଭିତରେ ଯାହା ଉଠିବ, ଯାହା କିଛି ଭୁଲ, ଯାହା କିଛି ପାପ କରିବୁ, ସଙ୍ଗେ ସଙ୍ଗେ ମୋ ପାଖକୁ ଆସି କହିବୁ, ମୁଁ ହଜମ କରିପାରିବି। କେତେ ଦୟାଳୁ। ଆଉ ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ଅନୁକୂଳ ଚନ୍ଦ୍ର କିଏ? ଗୋଟିଏ ହେଉଛି ଜିନିଷ, ଠାକୁର ଅନୁକୂଳ ଚନ୍ଦ୍ର କାହିଁକି ଆସିଲେ ଗୁରୁ ରୂପରେ ନାମ ଦେବାକୁ? ସର୍ବସାଧାରଣ ଭିତରେ ଦେଇକରି ବାଣ୍ଟି ଦିଆଗଲା। ମୋଷ୍ଟ ପାୱାରଫୁଲ ନାମ ଭିତରେ ଶ୍ରୀ ରାଧାଙ୍କର ନାମ କାହିଁକି? ସିଏ ହେଉଛନ୍ତି, ସେ ନାମରେ ହେଉଛି ଆମେ ସବୁ ନାମ ଦେଖନ୍ତୁ ଆଜ୍ଞା, ସଂସାରରେ ଯେତେକ ନାମ ଅଛି ଭଗବାନଙ୍କର, ସବୁ ନାମ ଭିତରେ ଗୋଟେ ପୁରୁଷତ୍ୱ ଆସେ। କିନ୍ତୁ ଦେଖନ୍ତୁ ରାଧା, ସିଏ ତ କୃଷ୍ଣ, କିନ୍ତୁ ତା ଭିତରେ ଗୋଟେ ମାର ଭାବନା ଆସେ, ଗୋଟେ ମାର। ଯେମିତି ଆମେ ଆମ ମାଆକୁ ଡାକୁଛେ, କିଛି ଆଜି ଯନ୍ତ୍ରଣା ହେଇଗଲା ଆମେ କ'ଣ କହୁଛେ? ବୋଲୁ। କିନ୍ତୁ ଦେଖିବେ ପ୍ରାୟ ଲୋକ କେହି ମମିଲ ବୋଲି କହିନଥିବେ, ଇଲୋ ବୋଲୁ, ଇଲୋ ମାଲୋ। ସେ ମାର ଭାବନା ଆସେ, ତମେ ଏବଂ ମାତା। ତେଣୁ ରାଧାଙ୍କର ନାମ ଯେଉଁମାନେ ଉଚ୍ଚାରଣ କରୁଛନ୍ତି ସେମାନେ ହେଉଛନ୍ତି ରାଧାଙ୍କୁ ନିଜର ମା ବୋଲି ଭାବିକିରି ଥରେ ରାଧା ନାମର ଉଚ୍ଚାରଣ କରନ୍ତୁ, ଦେଖିବେ ରାଧାଙ୍କର ଯେଉଁ ରାଧା ଆଉ କୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କର ରୂପ ଧ୍ୟାନ ଅତି ସହଜରେ ହେଇଯିବ। ରାଧା ନାମ ମାତ୍ରକେ ହିଁ ଆପଣଙ୍କ ସମ୍ମୁଖରେ ଆଉ ସେ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚକ୍ର ଫଟୋ ନଥିବ, ଠାକୁର ତ ଜାଗ୍ରତ ହେଇଯାଇଥିବ। ସେ ଠାକୁର ତ ଜାଗ୍ରତ ହେବା ଭିତରେ ସେଇଠି ଦେଖିବେ ଆଜ୍ଞା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ସେଇଟା ହିଁ ଦର୍ଶନ ହେଇପାରିବ। ବିଶ୍ୱାସ ହଉନି, ବିଶ୍ୱାସ ନ କରନ୍ତୁ, ଥରେ ଚେଷ୍ଟା କରି ଦେଖନ୍ତୁ। ସେଇ ନାମଟାକୁ ନିଜର ମାର ନାମ ଭାବିକରି ଯଦି ଆପଣ ନେଉଛନ୍ତି ସକାଳୁ, ତାହେଲେ ହିଁ ସେଠି ଆସିବ। ନହେଲେ ତ ଠାକୁର ନିଜେ କହିଥାନ୍ତେ ନାମଟା ଦିଆ ଅନୁକୂଳ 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 ଅନୁକୂଳ। ଠାକୁର କାହିଁକି ଆସିଲେ? ଠାକୁରଙ୍କର ଜନ୍ମ ବୃତ୍ତାନ୍ତ ଯଦି ଆପଣ ଶୁଣିବେ ତାହେଲେ ଜାଣିପାରିବେ ଠାକୁର କିଏ। କେତେ ଲୋକ କେତେ ଅସୁବିଧା ଭିତରେ ଦେଇକରି ଠାକୁର କିଏ ଜାଣିପାରିଛନ୍ତି। ଏଠି କୌଣସି ଭାବରେ କିଛି ଆମେ ଖୋସାମଦିଆର ଜିନିଷ ନୁହେଁ। ଏଠି ହେଉଛି ନିଜ ଜୀବନ୍ତକୁ ଜାଗ୍ରତ କରିବା, ଜୀବନକୁ ଜାଗ୍ରତ କରି ଗଢ଼ି ତୋଳିବା। କାହିଁକି ନା ଚିତା ଖାଏ ଗଣ୍ଡି, ଚିନ୍ତା ଖାଏ ଗଣ୍ଡି, ଆଉ ଚିନ୍ତା ଖାଏ କ'ଣ, ଲୁଣ ଖାଏ ହାଣ୍ଡି, ଚିତା ଖାଏ ଗଣ୍ଡି। ଆଉ ଗୋଟେ ଜିନିଷ ଆମର ଅଛି, ଚିତା ଦହତି ନିର୍ଜୀବ। ଚିତା ମାନେ ଜୁଇ ଅଗ୍ନି କାହାକୁ ଜାଳେ ନା ନିର୍ଜୀବକୁ। ଚିନ୍ତା ଦହତି ସଜୀବ, ଚିନ୍ତା ଆମକୁ ଗ୍ରାସ କରେ କାହାକୁ? ସଜୀବକୁ ଜାଳେ। ତେଣୁ ସେଇ ଯେଉଁ ଅଗ୍ନି ସବୁବେଳେ ଜଳୁଛି, ଚିନ୍ତାର ଅଗ୍ନି, ସେଇ ଚିନ୍ତାର ଅଗ୍ନି ଭିତରେ ଠାକୁର ଏଠି ଯେଉଁ କଥା କହିଲେ ନା, ଆଉ ଟିକେ ପୂର୍ବରୁ ଯେଉଁଟା ଆଲୋଚନା ହେଇଥିଲା, ଏଇ ଦେଖ ଯେଉଁ ଅଗ୍ନି ଦେଖୁଛ ସେ ଅଗ୍ନି କ'ଣ ନା ଚିନ୍ତାର ଅଗ୍ନି। ସେ ଚିନ୍ତାର ଅଗ୍ନିକୁ ଆପଣାର ଭାବି ଆଲିଙ୍ଗନ କର, ଜଳାଅ। ଚିନ୍ତାର କି ଚିନ୍ତା କରିବ ନା ଜ୍ଞାନର ଶିଖା। ତାର ନାମର ନଳ ଜାଳରେ ପ୍ରାଣରେ ପ୍ରଦୀପ ଜାଳ, ହୁମାନଳ ଅଖଣ୍ଡ ଶିଖା ଦଗ୍ଧ କରୁ କଳୁଷ ବ୍ୟଥା, ଭରି ଯାଉ ଶାନ୍ତି ସ୍ୱସ୍ତି ମର୍ତ୍ତ୍ୟ ହେଉ ଅମରାବତୀ। ଆଜି ମର୍ତ୍ତ୍ୟ ଅମରାବତୀ ହେଇଯିବ କେଉଁଭଳି ଭାବରେ ନା ସେ ରାଧାଙ୍କର ନାମ ଭିତରେ ଦେଇକିରି, ରାଧାଙ୍କର ସ୍ୱରୂପ ଭିତରେ ଦେଇକିରି ଯେତେବେଳେ ଆମେ ରାଧାଙ୍କୁ ଆମର ମାତୃ ସ୍ୱରୂପ ହିଁ ଆମେ ତାଙ୍କର ଧ୍ୟାନ କରିବା, ଚିନ୍ତନ କରିବା, ସେତେବେଳେ ହିଁ ଆସିଯିବ ସେଇ ଯେଉଁ ଭାବଟା। ସେ ଭାବର ଭିତରେ ଯେତେବେଳେ ଆମେ ଛଳ ଛଳ ହେଇଯାଉଥିବା ଆଖିର କ'ଣ, ଆଖିର ଜଳ ବା ଆଖିର ଲୁହ, ସେ ଗୋଟେ ଅଦ୍ଭୁତ ଦୃଶ୍ୟ, ଅଦ୍ଭୁତ ଭାବନା। ସେ ଭାବନା ଭିତରେ ଦେଇକିରି ଆମେ ଯେତେବେଳେ ଯାଉଛେ, ଆଉ ବର୍ତ୍ତମାନ ସମୟ ନାହିଁ, ସମୟ ସରି ଆସିଲାଣି। କ'ଣ ସମୟ ନା ଆପଣ ଟାଇମ୍ ଦେଖି ଦେଉଛନ୍ତି 19 ମିନିଟ୍ ହେଇଗଲା, ସମୟ ସରି ଆସିଲା। ନାହିଁ, ମୁଁ ସେ ସମୟ କଥା କହୁନି, ଆମ ଜୀବନର ସମୟ ସରି ଆସିଲାଣି। କାହିଁକି ନା ଆମେ ବଞ୍ଚି ଆସିଛେ, ଆମେ ଜାଣିଛେ କାଲିକି କ'ଣ ହବ, ପରମୂହୂର୍ତ୍ତରେ କ'ଣ ହବ କିଏ ଜାଣିଛି।
ତେଣୁ ଆମେ ସଦ୍ଗୁରୁଙ୍କର ଶରଣରେ ଆସିବା, ଠାକୁରଙ୍କର ଶରଣରେ ଆସିବା, ପରମ ପିତାଙ୍କର ଡାକ। ବେନି ନୟନରେ ବହି ଯାଉଛି ରେ, ପରମ ପିତାରେ ଡାକ ପ୍ରାଣ ଭରେ। ପରମ ପିତାଙ୍କୁ ଆମେ ଡାକିବା, ସେଇ ମାଆଙ୍କୁ ଆମେ ଡାକିବା। ଆଜ୍ଞା, ପରମ ପିତାଙ୍କୁ ଆପଣ ଡାକିବେ, ହୁଏତ ସିଏ ଡେରିରେ ଆସିବେ, କିନ୍ତୁ ଯେଉଁ ନାମଟା ଦିଆହେଇଛି ମା, ଛୁଆଟାର କ'ଣ ହେଇଥିବ, ସେ ମା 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 5 ଥର ଡାକିଲେ ମା କ'ଣ କରିବ ନା ଆଜ୍ଞା, ସବୁ ଜିନିଷପତ୍ର କଚାଡ଼ି ଫୋପାଡ଼ି ଦୌଡ଼ି ଆସିବ, ମୋ ଛୁଆର କ'ଣ ହେଲା, ମୋ ଛୁଆ ମୋତେ ଡାକୁଛି। ତେଣୁ ସେଥିପାଇଁ କହିଲି ରାଧାଙ୍କର ନାମ ହେଉଛନ୍ତି ମୋଷ୍ଟ ପାୱାରଫୁଲ୍। ମୁଁ କହୁନି ଏଇଟା ମୋ ଅନୁଭବରୁ ମୁଁ କହୁଛି, ଏଇଟା ଆଗରୁ କୁହାହେଇଛି, କେବଳ ରିପିଟ୍ କରିବା କଥା ଆପଣଙ୍କ ସମ୍ମୁଖରେ। ରାଧାଙ୍କର ନାମଟା ମୁଁ ମୋ ମାର ନାମ ନେଉଛି। ତ ଯେତେବେଳେ ସେଇ ଚିନ୍ତା ଚେତନା ଭିତରେ ଦେଇ ଆସିଯିବ, ସେତେବେଳେ ରାଧା ରାଧା, ସେ ଭଗବାନଙ୍କର ସେଇ ଯେଉଁ ଭଗବାନ ଆଜ୍ଞା, ସେ ସବୁ କିଛି ସବୁରି ଭିତରେ, କୋଉଠି ନାହାନ୍ତି ସେ। ଏଇଠି କହୁଛି, ଏଇଠି ବି ଅଛନ୍ତି, ଫଟୋ ଭିତରେ ବି ଅଛନ୍ତି, ମୋ ଶରୀର ଭିତରେ ଅଛନ୍ତି, ଆପଣମାନଙ୍କ ଶରୀର ଭିତରେ ବି ଅଛନ୍ତି, ପ୍ରତ୍ୟେକଟି। ହେ ବାସ ତୁମ୍ହାରା ଘଟ ଘଟ ମେ, ପ୍ରତ୍ୟେକ ସୃଷ୍ଟିର ହରି ଅନନ୍ତ, ସବୁ ଜାଗାରେ ହରି ଅନନ୍ତ, ହରି କଥା ଅନନ୍ତ, ପ୍ରତ୍ୟେକଟି ଅଣୁ ପରମାଣୁରେ ପ୍ରଭୁ ବିଦ୍ୟମାନ, କୋଉଠି ନାହାନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଘଟ ମାନେ ପ୍ରତ୍ୟେକଟି ଘଟରେ, ସଜୀବ ହଉ ନିର୍ଜୀବ ହଉ, ସମସ୍ତଙ୍କ ଭିତରେ, ଦୃଶ୍ୟ ହେଉ ଅଦୃଶ୍ୟ ହେଉ, ସବୁରି ଭିତରେ ସେ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁଙ୍କର ଆଜି ନିର୍ଦ୍ଦେଶ ଆସିଛି, ଡାକ ଆସିଛି, କ'ଣ ଶୁଣିପାରୁନ ସେ ବଂଶୀର ଧ୍ୱନି, ଶୁଣିପାରୁନ ସେଇ ମଧୁମୟ ରାଧା ନାମ? ଶୁଣ, ବିଶ୍ୱାସ କର, ଜାବୁଡ଼ି ଧରି ଅନୁସରଣ କର, ଅନୁସରଣ କର, ବୁଝାଇ ବୁଝାଇ କୁହ, ଅନୁସରଣ କର। ଭୁଲ କରୁଛ, ଯେତେ ନିଜ ଉପରେ ନିର୍ଭର କରୁଛ ସେତେ ତୁମେ କ୍ଷୁଦ୍ରତା ଉପରେ ନିର୍ଭର କରୁଛ, ଭୁଲ କରୁଛ, ତୁମରି ପରି ସବୁ ହୋଇଯାଉଛି। ଅନ୍ତରର କ୍ଷୁଦ୍ରତା ସସୀମ ଉପରେ ନିର୍ଭର କରେ, ଅନୁସରଣ କର। ତେଣୁ ପ୍ରଭୁ ଯେତେବେଳେ ଆମେ ଅନୁସରଣ କରିବା, ଅନୁକରଣ ନୁହେଁ, ଅନୁସରଣ ତାଙ୍କର କଥାକୁ। ମଙ୍ଗଳମ ଗୁରୁର୍ବାକ୍ୟ, ମନ୍ତ୍ରମୂଲମ ଗୁରୁର୍ବାକ୍ୟ, ମଙ୍ଗଳମ ଗୁରୁର୍ବାକ୍ୟ। ଗୁରୁଙ୍କର ବାକ୍ୟ ହେଉଛି ମଙ୍ଗଳ, ଗୁରୁଙ୍କର କଥା ହେଉଛି ମନ୍ତ୍ର। ସେ ଯାହା କହିଛନ୍ତି ଆମେ ତଦନୁସାରେ ଯଦି କରିଚାଲିବା ତାହେଲେ ମଙ୍ଗଳମୟ ହେଇଯିବ। କୃଷ୍ଣ ବନ୍ଦେ ଜଗତଗୁରୁ ଭଗବାନ କୃଷ୍ଣଚନ୍ଦ୍ର ଆସେ ଯେଉଁ ଗୀତାର ଉପଦେଶ ଦେଇ ଦେଇଗଲେ, ପ୍ରତ୍ୟେକଟି ପଦକ୍ଷେପରେ ସେ ଯଦି ଆମେ ତାକୁ କାର୍ଯ୍ୟରେ ଲଗେଇବା, ଆମେ ଠାକୁରଙ୍କର ହିଁ ଅନୁସରଣ କଲେ, କାହିଁକିନା ସେ ଯାହା କହିଛନ୍ତି ଆମେ ସେଇ କଥା ଭିତରେ ଦେଇକରି ଯିବା। କିଛି ଲୋକ କହନ୍ତି ଆମେ ତ ଠାକୁରଙ୍କ ଚନ୍ଦ୍ର ଦେଖିବା, ଆମେ କାହିଁ ଗୀତା ପଢ଼ିବା? ଯେଉଁମାନେ ଆଜ୍ଞା ଆପଣମାନଙ୍କୁ କହିଦେଉଛି, କିଛି ଲୋକଙ୍କୁ ଖରାପ ଲାଗିପାରେ, ଯେଉଁମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ଯଦି ତାଙ୍କୁ କିଏ ବି କୌଣସି ଭାବରେ କହେ ତମେ ଗୀତା ଭାଗବତ ପୁରାଣ ଶାସ୍ତ୍ର ପଢ଼ ନାହିଁ, ଖାଲି ସତ୍ୟାନୁସରଣ ପଢ଼, ଦେଖିବେ ଆଜ୍ଞା ସେ ଆପଣଙ୍କୁ ନର୍କକୁ ନେବା ପାଇଁ ସବୁବେଳେ ଆପଣଙ୍କ ପ୍ରସ୍ତୁତ ହେଇକରି କରିଛି। ସେ ଆପଣଙ୍କୁ ନର୍କଗାମୀ କରେଇଦେବା ପାଇଁ ହିଁ ଆପଣଙ୍କୁ ପ୍ରସ୍ତୁତ କରି ରଖୁଛି। ସେ ତାର ଆତ୍ମସ୍ୱାର୍ଥ ପାଇଁ ଆପଣଙ୍କ ସହିତ ମିଶୁଛି। ଏଇଟା ଆପଣ କାନିରେ ଗଣ୍ଠି କରି ବାନ୍ଧିକି ରଖିଥାନ୍ତୁ। ପୁଅ ପିଲା ଯଦି ରୁମାଲରେ ଗଣ୍ଠି କରି ରଖିଥାନ୍ତୁ, ମୋ କଥାଟାକୁ ଏଇଟା ମନେ ରଖିଥିବେ। ମୋ କଥାଟା ଏତେ କଡ଼ୁଆ ଲାଗେ, କାହିଁକିନା ସତଟା ହେଉଛି ସବୁବେଳେ କଷ୍ଟ ଦିଏ। ଗୁରୁଙ୍କର ପୂଜା ଉଚିତ, ତାମାନେ ଗୁରୁ ଯେଉଁ ରାଧାକୃଷ୍ଣଙ୍କର ପୂଜା କରିବାକୁ କହିଛନ୍ତି, ତା ଭିତରୁ ଯିଏ ଯଦି ଆମକୁ ବାରଣ କଲା, ସିଏ ଆମ ପାଇଁ ଗୋଟେ ଗୋଟେ ଶତ୍ରୁ। ତାମାନେ ଆମେ ତାଙ୍କ ସହିତ ଶତ୍ରୁତା ନୁହେଁ, ବରଂ ତାଙ୍କୁ ଆମେ ଦୂରୀଭୂତ କରିଦେବା। ତମେ ଆମ ଲାଇଫରୁ ଦୂରେଇକି ରୁହ, ଆମେ ତମ ଲାଇଫରୁ ଦୂରେଇ ରହୁଛୁ, କାହିଁକି ନା ତମେ ଆମର ମତିଟା ଖରାପ ହେଇଯାଉଛି ନା, ଆମ ଛୋଟ ମୁଣ୍ଡ, ଆମେ ଆଉ କ'ଣ ଉଚ୍ଚ କୋଟିର ବୁଦ୍ଧି ଆମ ପାଖରେ ଅଛି ନା? କାହିଁକି ନା ଠାକୁର ତ ନିଜେ କହିଲେ, ଟିକେ କୃଷ୍ଣ, ଟିକେ ରାଧା, ଟିକେ ରାମ, ଟିକେ ନିମାଇ। ଆଜି କହିତେ କହିତେ ଟିକେ ନିମାଇ କହିଦେ, ନାମଟା ଟିକେ ଡାକିଦେ ଉଚ୍ଚ ସ୍ୱରରେ। ଠାକୁର ନିଜେ ତ ଭାବାବେଶ ଭିତରେ ସେସବୁ କହିଛନ୍ତି। ଗୀତାର ଅମକ ଅଧ୍ୟାୟରେ, ଗୀତାର ସମକ ତାମାନେ ଠାକୁର ବି କହି ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ଠାକୁର ତ ନିଜେ କହିଛନ୍ତି ଗୀତା ପଢିବା ପାଇଁ।
ତାହେଲେ ଯେଉଁମାନେ ଅଟକେଇ ଦେଉଛନ୍ତି ଆମକୁ, ନାଇଁ ଗୀତା ପଢ଼ନି, ଭାଗବତ ପଢ଼ନି, ପୁରାଣ ଶାସ୍ତ୍ର ପଢ଼ନି, ତାମାନେ ସେ ଆମକୁ ନର୍କଗାମୀ କରେଇଦେବା ପାଇଁ ଚାହୁଁଛନ୍ତି, ଆମର ମଙ୍ଗଳ ଚାହୁଁନାହାନ୍ତି। କାହିଁକି ନା ସେ ତ ତାଙ୍କ ନିଜେ ତ ନିଜର ମଙ୍ଗଳ ଚାହାନ୍ତି, ଆମର କ'ଣ ମଙ୍ଗଳ ଚାହିଁବେ? ସେମାନଙ୍କଠାରୁ ଆଜ୍ଞା ଟିକେ ଦୂରେଇ ରହିବେ। କିଛି ଦିନ ତଳେ LICରେ ଜଣେ ଭାଇ ଦେଖାହେଲେ, ସେ ମୋତେ ଏମିତି ମୋତେ ଟ୍ୟୁସନ୍ କରାଇଲେ ଯେ କି ମୋତେ ଲାଗିଲା ଯେମିତି ମୋ ବଞ୍ଚିବା ଅପେକ୍ଷା ମୋର ମୃତ୍ୟୁଟା ମୋ ପାଇଁ ବହୁତ ଲାଭଦାୟକ। ତମେ LIC ବାଲା ହେଇଛ ବୋଲି କ'ଣ ଲୋକଟା ବଞ୍ଚିଥାଉ ତ ତା ବ୍ରେନ୍ ୱାଶ୍ କରିବ? ଏଇଟା ସମ୍ପୂର୍ଣ୍ଣ ରୂପେ ଅନୁଚିତ। ସେ ତାଙ୍କର ସ୍ୱାର୍ଥ ଆଜ୍ଞା, ପରସେଣ୍ଟେଜ ତା ଦେହରେ ମିଳୁଛି 15%, 10%, 5% ପରସେଣ୍ଟେଜ ବେପାର ଚାଲିଛି ବୋଲି ସେ LIC ବାଲା ମୁଣ୍ଡ ଖାଉଛନ୍ତି। ସମସ୍ତେ ତାଙ୍କର ବିଜନେସ୍ ମୁଣ୍ଡ ଖାଆନ୍ତି ଯେ, କିନ୍ତୁ ଜଣେ ମରିବ ମରିବ ଏଇସବୁ କହିକିରି କାହା ଉପରେ ଏତେ, କାହା ମୁଣ୍ଡଟାକୁ ଏତେ ଟେନସନ୍ ଭିତରେ ଦିଅନ୍ତୁନି। ସବୁ LIC ବାଲାଙ୍କୁ ଗୋଟେ ନିବେଦନ। ସେଥିପାଇଁ ତ LIC ର କଥା, ତମେ LIC ବାଲା ହୁଅ ଆମର ମତଲବ ନାହିଁ। LICର କଥା ଆମେ ଶୁଣିବା ପାଇଁ ରାଜି ନୁହଁ। ଆମେ ପ୍ରଥମେ ତମେ ଜଣେ ସାଧାରଣ ଲୋକ, ଆମେ ଜଣେ ସାଧାରଣ ଲୋକ, ସେଇ ହିସାବରେ ଆମେ ରହିବା। ଠାକୁରଙ୍କ କଥା କିଛି ଆଲୋଚନା କର ସବୁବେଳେ। LIC କଥା କୁହ, ବୁଝାଅ, ସେ ବି ଅଛି ବାକ୍ୟ। ତା ମାନେ ନୁହେଁ ଯେ ତମେ ମରିଗଲେ ଅମକ, ତମେ ମରିଗଲେ ସମସ୍ତେ କହୁଛନ୍ତି। ସେ LIC ଯିଏ କରୁଛନ୍ତି ବାବୁ ଜଣ କହୁଛନ୍ତି, ଦେଖ ଯୋଗୀ ବାବୁ, ତମେ ଯଦି କାଲି ସକାଳେ ଚାଲିଯିବ ତାହେଲେ ତମ ଘରମଣି କହିବ କ'ଣ ମୋ ଛୁଆମାନଙ୍କ ପାଇଁ କିଛି ରଖିନାହାନ୍ତି। ଆଜ୍ଞା ଏଇ ଆପଣ ଗୋଟେ LIC ଲୋକ, ଆପଣ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିଛି। ଏମିତି କ'ଣ କୁହନ୍ତି କାହାକୁ? କିଏ ମରିଯିବ, କିଏ ଅମକ ହବ, ସକାଳ ମୁଁ ଯାଉଛି ସଠ ଟେକିବାକୁ ଦୋକାନର। ତେଣୁ ଭାବନ୍ତୁ ଥରେ, ଆମେ ମେଡ଼ିସିନ ବେପାର କରୁଛୁ ତ ସେଠି ଆମେ ଲୋକଟା କେମିତି ଭଲ ହବ ଆମେ ସେଇଟା ଦେଖୁଛୁ। ଆମେ ତ କାହାର ଅମଙ୍ଗଳଟା ଦେଖିନୁ, କିନ୍ତୁ LIC ବାଲା ଆଜ୍ଞା ସବୁବେଳେ ଅମଙ୍ଗଳ ଚିନ୍ତା କରିବେ। ଛାଡ଼ନ୍ତୁ ଯାହା ବି ନା କାହିଁକି। ତେଣୁ ଏଠି ଯିଏ ଆମ ଗୀତା ଭାଗବତରୁ ଆମକୁ ବିମୁଖ କରେଇ ଦେଉଛନ୍ତି, ସେ ଜାଣି ଆପଣଙ୍କର ମିତ୍ର ନୁହେଁ। କାହିଁକିନା ଗୀତା ଭାଗବତ ପଢ଼ିଲେ ଆପଣ ସତ କଥାଟା ଜାଣିଯିବେ। ଆରେ ଠାକୁର କିଏ ସେ ସତ୍ୟତା ଜାଣିବା ପାଇଁ ଆମେ ଆଜି ଆସିଛେ ନା। ଆଉ ଅନ୍ନ କଥା ଜଣେ ଏଇ ଗୋଟେ ଗୁରୁମା ଲେଖିଛନ୍ତି ଅନ୍ନ କଥା। ଅନ୍ତଃକରଣରେ ଶୁଦ୍ଧତା ରହିଲେ ହିଁ ଅନ୍ନ, ସେ ଅନ୍ନଟା ପ୍ରସାଦରେ ପରିଣତ ହେଇଯାଏ। ଅନ୍ତଃକରଣରେ ଖାଲି ଶୁଦ୍ଧତା ହେବ ନାହିଁ, ବାହ୍ୟ ଶୁଦ୍ଧି ଅନ୍ତଃଶୁଦ୍ଧି ହୁଏ ସଦାଚାର ଭିତରେ। ଖାଲି ଜଣେ ବ୍ରାହ୍ମଣ କେବଳ ପରସି ଦେଲେ ଯେ ସେ ସମ୍ପୂର୍ଣ୍ଣ ଶୁଦ୍ଧତା ହେଲାନି। କାହିଁକି ନା ସେ ବ୍ରାହ୍ମଣ ଯଦି ମଦ ମାଂସରେ ଭରପୁର ଥିବ, ନିଶାସକ୍ତ ଥିବ, ତାହେଲେ ସେ ଶୁଦ୍ଧ କୋଉଠି ହେଲା? ଯଦି ସେ ତ ଛୁଇଁଦେଲା, ସେ ଅନ୍ନ ତ ଆଉ ଇଏରେ ରହିଲାନି, ଅଶୁଦ୍ଧ ହେଇଗଲା ନା। ସେଇଟା ବି ଭୁଲ। ତାହେଲେ ବ୍ରାହ୍ମଣ ପରସି ଦେଲେ କେବଳ ଶୁଦ୍ଧ ହବ, ଯୋଉ ମୁଣ୍ଡ ଭିତରେ ଭ୍ରାନ୍ତ ଧାରଣା ଅଛି, ସେ ଭ୍ରାନ୍ତ ଧାରଣାଟା ଆପଣ ଦୂରେଇ ଦିଅନ୍ତୁ। ଥରେ ଭାବନ୍ତୁ, ଯେଉଁ ଅନ୍ନ ଭଗବାନଙ୍କୁ ଅର୍ପଣ କରି ଦିଆଯାଏ, ଯେଉଁ ଆମ ରନ୍ଧା ଖାଦ୍ୟ, ପାତ୍ର ଶୁଦ୍ଧି, ଜଳ ଶୁଦ୍ଧି, ତାପରେ ଯେଉଁ ଖାଦ୍ୟ ରନ୍ଧା ହେଇସାରିଲା, ଯେତେବେଳେ ସେ ଖାଦ୍ୟ ଆମେ ପ୍ରଭୁଙ୍କୁ ସମର୍ପଣ କରିଦେଲେ, ଭଗବାନଙ୍କ ଉଦ୍ଦେଶ୍ୟରେ ରୋଷେଇ ହେଇଗଲା, ତାପରେ କ'ଣ ହେଉଛି ନା ଗୁରୁଦେବଙ୍କର ନାମକୁ ନେଇକିରି ତାକୁ ମନ୍ତ୍ରିତ କରିଦିଆଗଲା, ସେ କେବେ ହେଲେ ମାରା ହୁଏନି। ତାକୁ ଯିଏ ମନ ସିଏ ବି ପରସି ଦେଲେ ବି ସେ ମାରା ହୁଏନି। ଆଉ ଯେଉଁମାନେ ସ୍ୱସ୍ତିନୀ ବ୍ରତରେ ବ୍ରତୀ, ସେମାନେ ସର୍ବପ୍ରଥମେ ସେ ଖାଦ୍ୟକୁ ପ୍ରଭୁଙ୍କୁ ସମର୍ପଣ କରିବେ, ତାପରେ ଖାଇବେ। ଯଦି ସେଇଟା କରିବେ ତାହେଲେ ସେ ଖାଦ୍ୟ ହେଉଛି ସମ୍ପୂର୍ଣ୍ଣ ରୂପେ ଶୁଦ୍ଧି ହେଇଯାଏ। କିଏ ଛୁଇଁଦେଲେ ସେ ଆଉ ମାରା ହେବନି, କାହିଁକି ନା ସେ ପ୍ରଭୁଙ୍କୁ ସମର୍ପଣ ହେଇଗଲା, ସେ ପ୍ରସାଦ ହେଇଗଲା। ଏଇଟା ହେଉଛି ଘଟା। କାହିଁକିନା ଏଇ କଥାଟା ମୁଁ ପଢ଼ି ସାରିଛି, ଭଲକରି ଭାବରେ ବୁଝି ସାରିଛି, କହୁଛି। ଆଉ ସେ ଅନ୍ଧ କୂପମଣ୍ଡୁକ ଭଳିଆ ଅନ୍ଧକୂଅ ଭିତରେ ପଡ଼ିକିରି ଅଯଥାଟାରେ, ମୁଁ ବି ଏଇଟା କହୁନି, ଅଯଥାରେ ଆର୍ଗୁମେଣ୍ଟ କରନ୍ତୁନି। ଆପଣ ଦେଖୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁଟା ଜାଣିନାହାନ୍ତି ତା ଉପରେ ଆର୍ଗୁମେଣ୍ଟ କରନ୍ତୁନି। କାହିଁକିନା ମୁଁ ସେତିକିଟା ନ ଜାଣିଥିଲେ ମୁଁ ଏଇ ଜାଗାକୁ ଆସିକିରି କହିବାର ଦୁଃସାହସ କରନ୍ତିନି। ସେ ଦୁଃସାହସ କଲେ ମୋତେ ପାପ ଲାଗିଯାଇପାରେ। ଆଗରୁ ଆମେ ଆଶ୍ରମ ଯାଉଥିଲୁ, ପିଲା ଟିକେ ଟିକେ ହେଇଥିଲୁ, ଚତୁର୍ଥରେ ବୋଧେ ପଢ଼ୁଥିଲି ନା କ'ଣ ମନେ ଅଛି। ସେଠି ଆମର ଜଣେ ଆଶ୍ରମରେ କ'ଣ ତାଙ୍କ କି ମାଣିଆ ଗୋଟେ ମନେ ପଡ଼ୁନି, ଭଲ କୀର୍ତ୍ତନ କରନ୍ତି। ଯେତେବେଳେ ପ୍ରସାଦ ଲାଗେ, ସେତେବେଳେ ସେ କ'ଣ କହନ୍ତି ଜାଣିଛନ୍ତି? ବନ୍ଦେ ପୁରୁଷୋତ୍ତମ। ଏଇ ଯେଉଁ ଧ୍ୱନି ଦିଆଯାଏ, ଗୁରୁଙ୍କର ଧ୍ୱନି ଦିଆଯାଏ, ପୁରୁଷୋତ୍ତମଙ୍କର ଧ୍ୱନି ଦିଆଯାଏ, ସେତେବେଳେ କ'ଣ ହେଇଯାଏ ନା ସେ ଅନ୍ନଟା ପବିତ୍ର ହେଇଯାଏ। ସମସ୍ତେ ତ ଜାଣିନାହାନ୍ତି ନା ଗୁରୁଙ୍କ ମନ୍ତ୍ର ନେଇକରି ଖାଇବା ପାଇଁ। ତେଣୁ ଯେତେବେଳେ ସେ ଧ୍ୱନି ଦିଆଯାଏ, ସେ ଧ୍ୱନିରେ ସେ ଅନ୍ନ ଯେଉଁ ଦିଆଯାଏ, ସେ ଅନ୍ନ ପବିତ୍ର ହେଇଯାଏ। ତାପରେ ସେ ପ୍ରସାଦ ରୂପେ ସମସ୍ତେ ଗ୍ରହଣ କରନ୍ତି। ସେଇଟା ହିଁ ହେଉଛି ଉଚିତ ଭାବରେ ଚାଲୁଥିଲା। କିନ୍ତୁ ଆଜିକାଲି ଖାଇବା ବଢ଼ା ହେଲା, କେମିତି ଆମେ ଖାଇଦେଇ ଘରକୁ ପଳେଇବୁ, କିନ୍ତୁ ଧ୍ୱନିକି କେହି ଧ୍ୱନି ଦିଆ ହେଉନି କି ଧ୍ୱନି କେହି ଅପେକ୍ଷା ବି କରୁନାହାନ୍ତି। ଏଇଟା ଗୋଟେ ମନ ଭିତରେ କଷ୍ଟ ଆସେ। ତେଣୁ ଛାଡ଼ନ୍ତୁ, ଆଜିର ବିଷୟବସ୍ତୁ ବହୁତ ବଡ଼ ହେଇଗଲାଣି। ଏଇସବୁ ଜିନିଷ ଦେଖିବାକୁ ଗଲେ ଆମେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭିତରେ ଦେଇକରି ଯିବା। ଆମେ ଯେତେବେଳେ ଆମେ କହୁଛେ ଆମେ ପାପୀ, ସେତେବେଳେ ପ୍ରଭୁଙ୍କୁ ଟିକେ କଷ୍ଟ ହୁଏ। ଆରେ ଆମେ ପରମାତ୍ମାଙ୍କର ଅଂଶ ବିଶେଷ। ଯଦି ଆମେ ପାପ କରୁ, ତାହେଲେ ପ୍ରଭୁଙ୍କୁ ହିଁ କଷ୍ଟ ଆସେ। ଆଉ ଯେଉଁମାନେ ଯିଏ ଗୁରୁ ଦୀକ୍ଷା ନେଇଛନ୍ତି, ସେମାନେ ଯଦି ଭୁଲ ଭାଲ କରନ୍ତି, ତାହେଲେ ତାଙ୍କ ଗୁରୁକୁ ହିଁ କଷ୍ଟ ଆସେ। ତେଣୁ ଆଜିର ବିଷୟଟା ଏଠି ବହୁତ ବଡ଼ ହେଇଗଲାଣି। ସେଥିପାଇଁ ଯଦି ଆପଣ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ, ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜୟଗୁରୁ ଟିକେ କମେଣ୍ଟ କରିବେ। ନିଶ୍ଚିନ୍ତ ଭାବରେ ଜୟଗୁରୁ ବୋଲି ଲେଖିବେ। ଆଗାମୀ ଅଧ୍ୟାୟରେ ଆଉ ଥରେ ଆଲୋଚନାର ବିଷୟବସ୍ତୁ ନେଇକରି ଆସିବି କି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱରୂପ, ତାଙ୍କର ଜନ୍ମ ବୃତ୍ତାନ୍ତ, ତାଙ୍କୁ ଯେଉଁ ସମସ୍ତେ ଭଗବାନ ବୋଲି କାହିଁକି ପୂଜା କରୁଛନ୍ତି, ତାର ସମସ୍ତ ତତ୍ତ୍ୱକୁ ନେଇକରି। ଯେଉଁମାନେ ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରି ଗପ ଭଳି ଶୁଣିପାରନ୍ତି। ଯେଉଁମାନେ ହୃଦୟଙ୍ଗମ କରିବା ଚାହୁଁଛନ୍ତି, ସେ ବି ହୃଦୟଙ୍ଗମ କରିବା ପାଇଁ ତାର ବି ଫର୍ମୁଲା ବା ବାଟ ଅଛି। ତେଣୁ ଆସନ୍ତୁ ସମସ୍ତେ ସେଇ ସଦ୍ଗୁରୁଙ୍କର ଶରଣାପନ୍ନ ହେଇ ସତନାମକୁ ମନନ କରି ସମସ୍ତେ ସମସ୍ତଙ୍କର ପରିବାରର ସାର୍ବିକ କଲ୍ୟାଣ କାମନା ନିଶ୍ଚିତ ଭାବରେ, ସାର୍ବିକ ମାନେ ସମସ୍ତ ପ୍ରକାର କର୍ମରେ ଯେଉଁ ପ୍ରଭୁଙ୍କର ଆଶୀର୍ବାଦ ଯୁକ୍ତ କଲ୍ୟାଣକୁ ଆମେ ପ୍ରାର୍ଥନା କରିବା ସେଇ ଗୁରୁ ଗୋବିନ୍ଦଙ୍କ ଚରଣରେ, ସେଇ ରାଧାକାନ୍ତଙ୍କର ଚରଣରେ। ସେଇ ରାଧାକାନ୍ତଙ୍କର ଚରଣକୁ ନିୟମିତ ନିତ୍ୟ ଧ୍ୟାନ କରି ସେଇ ରାଧାରାଣୀକୁ ନିଜର ମା ବୋଲି ହିଁ ଆମେ ମାର ନାମ ଭାବି, ମା ବୋଲିକି ହିଁ ସ୍ୱୀକାର କରି ଯଦି ଆମେ ଡାକିବା, ତାହେଲେ ଶୀଘ୍ର ହିଁ ଆମର ଉଦ୍ଧାର ହେଇଯିବ। ଜୟ ଜଗନ୍ନାଥ। ନିତାଇ ଗୌର ହରିବୋଲ, ହରିବୋଲ, ହରିବୋଲ।